ଫ୍ରେଣ୍ଡ, ଭାରତରେ ଚାଇନିଜ୍ ଆପ୍ଲିକେସନ୍ ବ୍ୟାନ୍ ହେଇଗଲା ପରେ ବହୁତ ସାରା ଆପ୍ଲିକେସନ୍, ଅଲ୍ଟରନେଟିଭ୍ ଆପ୍ଲିକେସନ୍ ବାହାରି ଯାଇଛି। ସେଥିମଧ୍ୟରୁ ଗୋଟେ ଆପ୍ଲିକେସନ୍ ଥିଲା କ୍ୟାମ୍ ସ୍କାନର, ଯାହାକି ଚାଇନିଜ୍ ଆପ୍ଲିକେସନ୍ ଥିଲା। ତେବେ ଆପଣ କ୍ୟାମ୍ ସ୍କାନର ଆପ୍ଲିକେସନ୍ କେବେ ନା କେବେ ନିଜର ଡକୁମେଣ୍ଟକୁ ସ୍କାନ୍ କରିବା ପାଇଁ ନିଶ୍ଚିନ୍ତ ୟୁଜ୍ କରିଥିବେ। ହେଲେ ଏବେ ସେ ଆପ୍ଲିକେସନ୍ ବ୍ୟାନ୍ ହେଇଯାଇଛି, କାରଣ ସେ ଚାଇନିଜ୍ ଆପ୍ଲିକେସନ୍ ଥିଲା। ତେବେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଏମିତି ଏକ ସ୍କାନର ଆପ୍ଲିକେସନ୍ ବିଷୟ, ଯାହାକୁ ଆପଣ ୟୁଜ୍ କରିପାରିବେ ବହୁତ ଇଜିଲି ଏବଂ ନିଜର ଡକୁମେଣ୍ଟକୁ ବହୁତ କ୍ୱାଲିଟିରେ ଆପଣ ଡକୁମେଣ୍ଟକୁ ସ୍କାନ୍ କରିପାରିବେ। ଏବଂ ସବୁଠୁ ବଡ଼ କଥା ହେଲା, ଏହା ଚାଇନିଜ୍ ଆପ୍ଲିକେସନ୍ ନୁହେଁ। ତେବେ ସେ ଆପ୍ଲିକେସନ୍ ନେମ୍ ହେଉଛି ଆଡୋବ୍ ସ୍କାନର। ତ ଆପଣ ଆଡୋବ୍ର ବହୁତ ସାରା ଦେଖିଥିବେ, ଆଡୋବ୍ ଫଟୋସପ୍ ଅଛି, ଆଡୋବ୍ ପ୍ରିମିୟମ୍ ପ୍ରୋ ଅଛି, ବହୁତ ସାରା ତାର ସଫ୍ଟୱେର୍ ଅଛି, ଆପ୍ଲିକେସନ୍ ମଧ୍ୟ ଅଛି, ଯାହାକି ଟ୍ରଷ୍ଟେଡ଼ ଆପ୍ଲିକେସନ୍ ଅଛି। ତ ଏଇ ଭିଡ଼ିଓରେ ଆମେ ଜାଣିବା, ତ ଆପଣ ଆଡୋବ୍ ସ୍କାନରକୁ କେମିତି ଆପଣ ନିଜ ମୋବାଇଲରେ ଡକୁମେଣ୍ଟକୁ ସ୍କାନ୍ କରିବେ, ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବେ। ସେଥିପାଇଁ କାଇଣ୍ଡଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ଏଇ ଟାଇପ୍ର ଆପଣଙ୍କୁ ନଲେଜେବଲ୍ ଭିଡ଼ିଓ ଦେଖିବାକୁ ମିଳିବ। ତେବେ ଡେରି ନକରି ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡ, ଆପ୍ଲିକେସନ୍ ଲିଙ୍କ୍ ଆପଣ ଭିଡ଼ିଓ ତଳ ଡିସ୍କ୍ରିପ୍ସନ୍ରେ ମିଳିଯିବ। ତାପରେ କ୍ଲିକ୍ କରି ଆପଣ ଡାଉନଲୋଡ଼ କରିବେ। ଡାଉନଲୋଡ଼ କଲା ପରେ, ଓପନ୍ କଲା ପରେ ଆପଣଙ୍କୁ ଏଠିକି ସାଇନ୍ ଇନ୍ କରିବାକୁ ପଡ଼ିବ। ଆପଣ ଚାହିଁଲେ ଗୁଗଲରେ କରିପାରିବେ ଜିମେଲ୍ ଆଇଡ଼ି, ନହେଲେ ଫେସବୁକ୍ରେ କରିପାରିବେ। ତ ସିମ୍ପଲି ମୁଁ ଜିମେଲ୍ ଆଇଡ଼ିକୁ ସିଲେକ୍ଟ କରୁଛି। ସିଲେକ୍ଟ କଲା ପରେ ଆପଣ ମୋବାଇଲରେ ଯାହା ବି ଜିମେଲ୍ ଆଇଡ଼ି ଲଗ୍ଇନ୍ ଥିବ, ଶୋ କରିଦେବ। ଆପଣ ଯେକୌଣସି ଇମେଲ୍ ଆଇଡ଼ିକୁ ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ କିଛି ସେକେଣ୍ଡ ୱେଟ୍ କରିବେ। ଏଇ ଟାଇପ୍ର ଟର୍ମ ଆଉ କଣ୍ଡିସନ୍ ପେଜ୍ ଆଇବ। ତାପରେ ଟିକ୍ କରି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। କଲା ପରେ ଦେଖିବ ତ ଏଇ ଟାଇପ୍ର ଆପଣ ଓପନ୍ ହେଇଯିବ। ତାପରେ ଆପଣଙ୍କୁ ଏଠି let's go ଲେଖା ହେଇଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ବ୍ୟାକ୍ କ୍ୟାମେରା ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣ ଦେଖିବ ତ ଏଠି ଚାରିଟା ଅପସନ୍ ଅଛି। ଆପଣ ଯଦି ଚାହିଁବେ ବିଜନେସ୍ କାର୍ଡ଼କୁ ସ୍କାନ୍ କରିବେ, ଡକୁମେଣ୍ଟ, ଫର୍ମ, ହ୍ୱାଇଟ୍ ବୋର୍ଡ଼ ଅଛି। ତ ଯେକୌଣସି ଡକୁମେଣ୍ଟ ସିଲେକ୍ଟ କରିବେ, ତାକୁ ଆପଣ ସିଲେକ୍ଟ କରିବେ। ତ ବର୍ତ୍ତମାନ ମୋ ଗୋଟେ ବିଜନେସ୍ କାର୍ଡ଼ ଅଛି, ତାପରେ କ୍ଲିକ୍ କରୁଛି ଏବଂ ଆପଣ କ୍ୟାମେରାକୁ କନଷ୍ଟାଣ୍ଟ ରଖିବେ, ଜମା ବି ସେକ୍ କରିବେନି। ତ ଦେଖିବା ତ ଏଇଠି ଚାରିଟା ଡଟ୍ ଆପଣ ଦେଖୁଛି କ୍ୟାମେରା ସ୍କ୍ରିନ୍ ଉପରେ। ଦେଖିବ ତ ଏଇ ଟାଇପ୍ର ଆପଣ ତାକୁ ଭଲସେ ଆଡ଼ଜଷ୍ଟ କରି ଧରିବେ, ଯାହାଫଳରେ କି ସେ ଅଟୋମେଟିକ୍ ତାକୁ ଭେରିଫାଏ କରିକି ଯାହାକି ଫଟୋକୁ କ୍ୟାପଚର୍ କରିନେବ। ତ ଦେଖିବ ତ କ୍ୟାପଚର୍ ହେଇଗଲା ପରେ ଆପଣ ଏଇଠି ତାକୁ ଚାହିଁଲେ କ୍ରପ୍ କରିପାରିବେ, ଯଦି ଆପଣ ଭୁଲ କିଛି ହେଇଯାଇଛି। ତ ବର୍ତ୍ତମାନ ପରଫେକ୍ଟ ଅଛି। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ତଳେ ଆପଣ ଦେଖିପାରୁଥିବେ ୱାନ୍ ଲେଖା ହେଇଛି, ତାପରେ ଆପଣ କ୍ଲିକ୍ କରିବେ। ତ ଦେଖିପାରୁଥିବେ ଯାହାକି ଆମ ଡକୁମେଣ୍ଟଟି ବହୁତ ବଢ଼ିଆ ସେ ଏଚ୍ଡିରେ ପୁରା ସ୍କାନ୍ ହେଇଯାଇଛି, ଦେଖିପାରୁଥିବେ। ତ ତଳେ ଆପଣ କିଛି ଅପସନ୍ ଅଛି, ଯଦି ଚାହିଁବେ ଆପଣ ତାକୁ କ୍ରପ୍ କରିପାରିବେ, ରୋଟେଟ୍ ମଧ୍ୟ ଏ ଟାଇପ୍ର ଆପଣ ଚାହିଁଲେ କରିପାରିବେ। ଏବଂ ଥାର୍ଡ଼ରେ ଆପଣଙ୍କୁ ମିଳିଯିବ କଲର୍। କଲର୍ ଉପରେ କ୍ଲିକ୍ କରିକି ଆପଣଙ୍କୁ ତିନି ଚାରିଟା କଲର୍ ଅଛି, ଆପଣ ଚାହିଁବେ ଯେକୌଣସି କଲର୍କୁ ଆପଣ ଦେଇପାରିବେ। ତାପରେ ଅଛି ଆପଣଙ୍କୁ ଇରେଜ୍ କରିପାରିବେ। ଯଦି ଆପଣଙ୍କର ସ୍କାନିଂରେ କିଛି ବ୍ଲାକ୍ ସ୍ପଟ୍ ପଳେଇ ଆସୁଛି, ଆପଣ ଯଦି ଚାହିଁବେ ତାକୁ ଆପଣ ସ୍କ୍ରିନ୍ ଉପରେ କ୍ଲିକ୍ କରିକି ମଧ୍ୟ ଇରେଜ୍ କରିପାରିବେ। ଏବଂ ଆପଣଙ୍କ ଏଠି ରିସାଇଜ୍ ଅଛି, ଆପଣ ନିଜର ସାଇଜ୍ ଅନୁସାରେ, ଯାହାକି ରିସାଇଜ୍ A4 ଅଛି, A5 ଅଛି, ସାଇଜ୍କୁ ଆପଣ ସିଲେକ୍ଟ କରିପାରିବେ। ସେକେଣ୍ଡ ଲାଷ୍ଟ ଅଛି ଡିଲିଟ୍। ତାପରେ ଆପଣ ଦେଖିପାରୁଥିବେ ଏଠି ଆପଣ ନିଜର ଯାହା ବି ସ୍କାନ୍ କରିଥିବେ ରିନେମ୍ କରିପାରିବେ ଆଉ ସେଭ୍ PDF ଅଛି। ତାପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଟା ଡକୁମେଣ୍ଟଟି PDFରେ ସେଭ୍ ହେଇଯିବ। ତ ଦେଖିବ ତ ଏଇ ଟାଇପ୍ର କିଛି ସେକେଣ୍ଡ ୱେଟ୍ କରିବେ, ଏଇଠି ଆପଣ PDF save ହେଇଯିବ। ସେଭ୍ ହେଇଗଲା ପରେ ଦେଖିବ ତ ସେକେଣ୍ଡ ଅଛି ପ୍ରିଭ୍ୟୁ। ତାପରେ କ୍ଲିକ୍ କରିକି ଆପଣ ନିଜର ଡକୁମେଣ୍ଟକୁ ପ୍ରିଭ୍ୟୁ କରି ଦେଖିପାରିବେ ଆପଣଙ୍କ ଠିକ୍ ଅଛି କି ନାହିଁ। ତାପରେ ଆପଣ ଉପରେ ଫାଷ୍ଟ ଦେଖିବାକୁ ମିଳିବ ଯାହାକି ସେୟାର ଅପସନ୍। ଆପଣ ସେୟାର ଉପରେ କ୍ଲିକ୍ କରିକି ଆପଣ ଡକୁମେଣ୍ଟକୁ ହ୍ୱାଟ୍ସଆପ୍ କି ଯେକୌଣସି ପ୍ଲାଟଫର୍ମରେ ତାକୁ ସେୟାର ମଧ୍ୟ କରିପାରିବେ। ଏବଂ ଲାଷ୍ଟ ଅଛି ମୋର୍। ତାପରେ କ୍ଲିକ୍ କଲା ପରେ ଆପଣ ଚାହିଁବେ ନିଜ ଡକୁମେଣ୍ଟକୁ ଡିଭାଇସ୍ ମାନେ ଫୋନ୍ରେ ସେଭ୍ କରିବେ। କପି ଟୁ ଡିଭାଇସ୍ ଅଛି, ତାପରେ କ୍ଲିକ୍ କଲେ ଆପଣ ଡକୁମେଣ୍ଟ ଡିଭାଇସ୍ରେ ସେଭ୍ ହେଇଯିବ। ତ ଫ୍ରେଣ୍ଡ, ନେକ୍ସଟ ଟାଇମ୍ ଆପଣ ଆପ୍ଲିକେସନ୍ ଓପନ୍ କରିବେ, ଆପଣଙ୍କୁ ଏଇ ଟାଇପ୍ର ଦୁଇଟା ଅପସନ୍ ଅଛି। ଗୋଟେ ଗ୍ୟାଲେରୀରେ ଯଦି ଆପଣ କିଛି ଫଟୋ ଅଛି, ଆପଣ ଯଦି ଚାହିଁଲେ ତାକୁ ସ୍କାନ୍ କରିପାରିବେ, ଆଉ କ୍ୟାମେରା ଅପସନ୍ ଅଛି। ତ ବର୍ତ୍ତମାନ ମୁଁ କ୍ୟାମେରାକୁ ଓପନ୍ କରୁଛି। ଓପନ୍ କଲା ପରେ ବର୍ତ୍ତମାନ ମୋ କତିରେ ଗୋଟେ ବୁକ୍ ଅଛି, ତାକୁ ମୁଁ ସ୍କାନ୍ କରିକି ଆପଣ ଦେଖାଇ ଦେଉଛି, ଯାହାକି ଡକୁମେଣ୍ଟକୁ ସିଲେକ୍ଟ କରିଦେଇଛି। ତ ଆପଣ ଦେଖିବେ ଚାରିଟା ଡଟ୍ ଏଇ ଟାଇପ୍ର ପଳେଇ ଆସିବ। ତ ବର୍ତ୍ତମାନ ଦେଖିପାରୁଥିବେ ଏଇଟା ଫାଷ୍ଟ ଫଟୋ ଯେଉଁଟାକି ଆମର ଉଠିଗଲା। ତ ଆପଣ ଯଦି ଚାହିଁବେ ଏଇ ଟାଇପ୍ର କ୍ରପ୍ ନିଜ ଅନୁସାରେ କରିପାରିବେ। ତାପରେ ଏଇଠି ଆପଣଙ୍କୁ ସିମ୍ପଲି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଚାହିଁବେ ଯେତେ ପେଜ୍ ଚାହିଁବେ ସେତେ ସ୍କାନ୍ କରିପାରିବେ। ତ ମୁଁ ଆଉ ଗୋଟେ ପେଜ୍କୁ ଓପନ୍ କରିକି ଆଉ ଗୋଟେ ମଧ୍ୟ ସାଙ୍ଗେ ସାଙ୍ଗେ ସ୍କାନ୍ କରିଦେଉଛି। ତ ଆପଣ ଏଇ ଟାଇପ୍ର ଯେତେଟା ପେଜ୍ ଚାହିଁବେ ସବୁ ପେଜ୍କୁ ଆପଣ ସ୍କାନ୍ କରିପାରିବେ। ତ ବର୍ତ୍ତମାନ ଏଇ ଟାଇପ୍ର ସେକେଣ୍ଡ ପେଜ୍କୁ ଓପନ୍ ମୁଁ କରିଦେଇଛି। ତାପରେ ଆପଣ ଏଇ ଟାଇପ୍ର କ୍ୟାମେରାକୁ ଭଲସେ ରଖିନେବେ। ତ ଚାରିଟା ଡଟ୍ ଆପଣଙ୍କୁ ଏଇ ଟାଇପ୍ର ଶୋ କରିବ। ତାପରେ ଅଟୋମେଟିକ୍ କ୍ୟାପଚର୍ ହେଇଯିବ। ହେଇଗଲା ପରେ ଆପଣ ସିମ୍ପଲି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ତେବେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଦୁଇଟା ପେଜ୍ ପଳେଇ ଆସିବ। ତ ବର୍ତ୍ତମାନ ମୁଁ ଦେଖିଦେଉଛି, ତଳେ ଆପଣଙ୍କୁ ଶୋ କରିବ ଏଇ ଟାଇପ୍ର ଦେଖିପାରୁଥିବେ। ତ ଏଇ ଟାଇପ୍ର ମୁଁ ଆପଣ ଜୁମ୍ କରି ଦେଖିପାରୁଥିବେ, କ୍ଲାରିଟି ଆପଣ ଦେଖିପାରୁଥିବେ ବହୁତ ବଢ଼ିଆ ସେ ଆସୁଛି। ଆପଣ ଦେଖିପାରୁଥିବେ ଦୁଇଟା ମୁଁ ଯାହା ବି ସ୍କାନ୍ କରିଛି, ଦେଖିପାରୁଥିବେ ମସ୍ତ ଆସୁଛି। ତଳେ ଆପଣ ବହୁତ ସାରା ଅପସନ୍ ଦେଖିଦେବେ, ଯାହାକି ମୁଁ ଷ୍ଟାର୍ଟିଂରେ ଆପଣ ଜଣାଇଥିଲି, କ୍ରପ୍ କରିପାରିବେ, ରୋଟେଟ୍ କରିପାରିବେ, ଅନୱାଣ୍ଟେଡ଼ ଯାହା ବି ଅଛି ଆପଣ ଯଦି ଚାହିଁବେ ତାକୁ ରିନେମ୍ କରିପାରିବେ। ଯେଉଁଠି ଦେଖିପାରୁଥିବେ ବର୍ତ୍ତମାନ ମୁଁ ଆପଣଙ୍କୁ ରିନେମ୍ କରୁଛି। ଆପଣ ଯାହା ବି ଡକୁମେଣ୍ଟ ଅଛି ନିଜ ଅନୁସାରେ ଯାହା ବି ନେମ୍ ଦେଇକି ଆପଣ ଏଇଠି ସେଭ୍ କରିପାରିବେ। ତା ସହିତ ଆପଣ ଯେଉଁଟାକି ଯଦି କିଛି ବ୍ଲାକ୍ ପଳେଇ ଆସୁଛି ଆପଣଙ୍କର ସ୍କାନ୍ରେ, ଆପଣ ତାକୁ ରିମୁଭ୍ କରିପାରିବେ। ରିମୁଭ୍ କରିବାକୁ ଗଲେ ଇରେଜ୍କୁ ଯାଇକି ଦେଖିପାରୁଥିବେ ଗୋଟେ ବ୍ଲାକ୍ ସ୍ପଟ୍ ଅଛି। ତ ତାପରେ ମୁଁ ଇରେଜ୍ କରୁଛି। ଏଇ ଟାଇପ୍ର ଆଙ୍ଗୁଠି ଆପଣ କ୍ରସ୍ କରିଦେବେ, ତ ଅଟୋମେଟିକ୍ ସେଇଟା କଟିଯିବ। ଏଇ ଟାଇପ୍ର ପଳେଇ ଆସିଲା। ତାପରେ ଆପଣ ଚାହିଁବେ ଆକୁ ଯେମିତି ସେଭ୍ PDFରେ ଆପଣ ଯଦି ଚାହିଁବେ ଆକୁ ସେଭ୍ କରିପାରିବେ। ତ ସିମ୍ପଲି ଉପରେ ଆପଣ ସେଭ୍ PDF option ଦେଇଛି, ତାପରେ କ୍ଲିକ୍ କଲା ପରେ ଆପଣଙ୍କର PDFରେ ଯାହାକି ଏଇଟା ସେଭ୍ ହେଇଯିବ। ସେଭ୍ ହେଇଗଲା ପରେ ଆପଣ ଯଦି ଚାହିଁବେ ତାକୁ ସେୟାର କରିପାରିବେ ଏବଂ ଆପଣ ଯଦି ଚାହିଁବେ ତାକୁ ସେଭ୍ ଟୁ ଡିଭାଇସ୍ କରିକି, ଯେମିତି ଷ୍ଟାର୍ଟିଂରେ ମୁଁ ଆପଣଙ୍କୁ ଜଣାଇଥିଲି, ଆପଣ ତାକୁ ସେଭ୍ ଟୁ ଡିଭାଇସ୍ କରିପାରିବେ। ତ ଏଇ ଟାଇପ୍ର ଆପଣ ଯେତେ ବି ଡକୁମେଣ୍ଟ ଅଛି, ଆରାମସେ ଆପଣ ଏଇ ଆପ୍ଲିକେସନରେ ଯାହାକି ସ୍କାନ୍ କରିପାରିବେ। ତ ବହୁତ ଇଜି ଅଛି ଏବଂ ଆପଣ କ୍ଲାରିଟି ଦେଖିପାରୁଥିଲେ କେତେ ବଢ଼ିଆ ସେ ଆପଣଙ୍କ ସ୍କାନ୍ ହେଇଯାଉଛି। ଏଇ ଟାଇପ୍ର ଆପଣ ନିଜ ଡକୁମେଣ୍ଟକୁ ଆରାମସେ ସ୍କାନ୍ କରିବେ, ଯାହାକି ଏଇଟା ଚାଇନିଜ୍ ଆପ୍ଲିକେସନ୍ ନୁହଁ। ତ ଆରାମସେ ଆପଣ ଆକୁ ୟୁଜ୍ କରିପାରିବେ। ତ ବେଷ୍ଟ ଅଲ୍ଟରନେଟିଭ୍ ଆପ୍ଲିକେସନ୍ ଯାହାକି ମୋ ହିସାବରେ ଅଛି କ୍ୟାମ୍ ସ୍କାନର ଅଲ୍ଟରନେଟିଭ୍, ଆପଣଙ୍କୁ ଏଇ ଆଡୋବେ ସ୍କାନର ଆପଣଙ୍କୁ ବହୁତ ବେଷ୍ଟ ଆପ୍ଲିକେସନ୍ ରହିବ। ସୋ ଫ୍ରେଣ୍ଡ, ଏହା ଥିଲା ଆଜିର ଗୋଟେ ଛୋଟିଆ ଭିଡ଼ିଓ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ। ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ଫ୍ରେଣ୍ଡ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।